ହାଇ ଫ୍ରେଣ୍ଡସ୍, ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର, ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଟରନେଟ୍ ଓଡ଼ିଆ ନୂଆ ଫ୍ରେଶ୍ ବ୍ଲଗ୍ ସ୍ୱାଗତ କରୁଛି। ସାଧାରଣତଃ ମୋ ଟୋନ୍ ଟିକେ ଚେଞ୍ଜ ହେଇଯାଇଛି, କାରଣ ଦେହ ଟିକେ କାଲି 2 ଦିନ ହେଲାଣି ଭଲ ନଥିଲା। ସେଥିପାଇଁ ମୁଁ ଆପଣଙ୍କ ସହିତ ପୁଣି 2 ଦିନ ହେଲାଣି କଥାବାର୍ତ୍ତା କିଛି ହେଇପାରୁନଥିଲି। ଆଉ ଦେହ ଭୀଷଣ ଜୋରେ ଖରାପ ହେଇଥିଲା, କାରଣ 104 ଡିଗ୍ରୀ ଟେମ୍ପରେଚର୍ ଥିଲା ବଡ଼ିରେ। ଆଉ ତାର ରିଜନ୍ ହେଲା, ବୁଧବାର ଦିନ ଆମର ଏଠି ସାଧାରଣତଃ ହାଟ ହୁଏ। ସମସ୍ତେ ଆମେ, ମୁଁ ତ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି, ଏଠି ହାଟ ହୁଏ। ହାଟକୁ ଆମେ ସବୁ ଯାଇଥିଲୁ, କିନ୍ତୁ କିଲେ ଟମାଟୋ ଆମେ କିଣିଛୁ। ଏତିକି ଜୋରେ ବର୍ଷା ହେଲା, ଦୀର୍ଘ 2 ଘଣ୍ଟା କାଳ ଲଗାତାର ବର୍ଷା ହେଲା। ବର୍ଷା ହେଇସାରିଲା ପରେ ସେଠି ଆମେ ପୁରା ଛତା ଫତା କିଛି ବି ନେଇନୁ, ଯାହା ହଉ ସେଠି ଭିଗି ଯାଇଥିଲି, ପୁରା ଓଦା ହେଇଯାଇଥିଲି। ଓଦା ହେଲା ପରେ ମଧ୍ୟ ପୁରା ଓଦା ହେଇକି ପରିବାପତ୍ର ଯାହା ଆଣିକି ଆସିଲୁ, 2 ଘଣ୍ଟା ପରେ ଆସିଲୁ। ପୁଣି ନାଇଟ୍ ସିଫ୍ଟ ଥିଲା, 3 ଦିନ ନାଇଟ୍ ସିଫ୍ଟ। 3 ଦିନ ନାଇଟ୍ରେ ପୁଣି ରାତି ଯାକ କଣ୍ଟିନ୍ୟୁଅସଲି ଝିପି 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 ବର୍ଷା ମଧ୍ୟ ହେଉଥିଲା। କାରଣ ସାଧାରଣତଃ ଆମର ଯେଉଁ ଆମେ ସେକ୍ସନରେ ଅଛୁ, ସେଠୁ ଗୋଟେ ମେସିନ୍ ମାନଙ୍କ ପାଖକୁ ଯିବା ପାଇଁ ହେଲେ ଆମକୁ ସାଧାରଣତଃ ଛତା ଯାହା ଅଛି, କିନ୍ତୁ ଏତେ ଜୋରେ ବର୍ଷା ହେଉଥିଲା, ଛତା ବି କାମ ଦିଏନି, କିନ୍ତୁ ମେସିନ୍ ପାଖକୁ ଯିବାକୁ ଆମକୁ ବାଧ୍ୟ ପଡ଼ୁଥାଏ। ସେଥିପାଇଁ ମେସିନ୍ ପାଖକୁ ଆମେ ଗଲୁ। ଯାଇକିରି ମଧ୍ୟ ରାତି ଯାକ ବର୍ଷାରେ ଭିଜିକି ଆସେ। 3 ଦିନ କାଳ ନାଇଟ୍ ସିଫ୍ଟ ମୋର ସରିଗଲା। ତାପରେ ଜ୍ୱର ଷ୍ଟାର୍ଟ ହେଇଗଲା, କାରଣ ବର୍ଷାରେ ଓଦା ଫୋଦା ହେଉଛି, ଜ୍ୱର ଷ୍ଟାର୍ଟ ହେଲା। ଜ୍ୱର ଷ୍ଟାର୍ଟ ହେବାର ମେଡ଼ିସିନ ସଞ୍ଜୟ ଗଲେ, ମେଡ଼ିସିନ ଫେଡ଼ିସିନ ନେଇ ଆସିଲେ, ଖାଇଦେଲି, ଦେହଟା ଟିକେ ଭଲ ଲାଗିଲା। ସେଦିନ ୱିକ୍ ଅଫ୍ ଥିଲା, ସେଦିନ ଦେହଟା ପୁରା ଭଲ ଲାଗିଲା ଟିକେ। ରାତିରେ 4ଟା ବେଳକୁ ଜ୍ୱର ଆସିଲା, ରାତିରେ ଯାକ ଭଲ ଲାଗିଲା। ତାପରେ ସକାଳୁ ମୁଁ ଫାର୍ଷ୍ଟ ସିଫ୍ଟରେ ମୋର ଡ୍ୟୁଟି ଥିଲା, ଡ୍ୟୁଟି ବାହାରିଗଲି। କ'ଣ ଭଲ ଲାଗିଲା ବୋଲିକି ଡ୍ୟୁଟି ବାହାରିଗଲି। ସେଦିନ ପୁଣି ଭ୍ୟାକ୍ସିନ୍, ମାନେ କାଲି କଥା କହୁଛି, ଭ୍ୟାକ୍ସିନ୍ ଦେବାର ମୋର ଥିଲା ଥାର୍ଡ଼ ଡୋଜ୍। ସେମାନେ ଯେଉଁ ମେଡ଼ିକାଲରୁ ସବୁ ଆସିଥିଲେ, ତାଙ୍କୁ ପଚାରିଲି, ମୋର ଜ୍ୱର ହେଇଥିଲା, ମୁଁ ଭ୍ୟାକ୍ସିନ୍ ଦେବି ନା ନାହିଁ? ସେମାନେ କହିଲେ କିଛି ଅସୁବିଧା ନାହିଁ, କିଛି ଅସୁବିଧା ହେବନି, ଦେଇଦିଅ। ଆଉ ପାରାସିଟାମଲ୍ ବଟିକା ସମସ୍ତଙ୍କୁ ଗୋଟେ ଗୋଟେ ଦେଉଥିଲେ। ମୋର ଜ୍ୱର କଥା ଶୁଣିକି ମୋତେ 2ଟା ଦେଲେ, କହିଲେ ଜ୍ୱର ହେଲେ ଆକୁ ଖାଇଦେବ। ବାସ୍, ମୁଁ କ'ଣ କଲି, ମାନେ ଭ୍ୟାକ୍ସିନ୍ ଦେବାର ଅଧଘଣ୍ଟା ଭିତରେ ମୋତେ ଜ୍ୱର ଆସିଗଲା। ଜ୍ୱର ଆସିଯିବାରୁ ମୁଁ କ'ଣ କଲି, କମ୍ପାନୀରେ ହିଁ ମୁଁ ଟ୍ୟାବଲେଟ୍ ଖାଇଲି। ଟ୍ୟାବଲେଟ୍ ଖାଇସାରିଲା ପରେ ମୋତେ ସାଂଘାତିକ ଜ୍ୱର ଆସିଗଲାଣି। ତାପରେ ମୁଁ ରୁମ୍କୁ ଆସିଲି, 3ଟା ବେଳକୁ ଆସିଲାଣି ଏଠି। 3ଟା ବେଳକୁ ଜ୍ୱର ମାନେ ମୁଣ୍ଡକୁ ପୁରା ଧରିଗଲାଣି, ମୁଣ୍ଡ ପୁରା ବିନ୍ଧା ବିନ୍ଧି ହେଇ ଯାହା ଅବସ୍ଥା ସାଂଘାତିକ ହେବାର କଥା ହେଲା। ତାପରେ ପୁଣି ଯେତିକି ମେଡ଼ିସିନ ପୁଣି ସଞ୍ଜୟ ଆଣିଥିଲା, ତାକୁ ପୁଣି ଆମେ ଖାଇଲୁ ସବୁ। ହାଲତ ପୁରା ଖରାପ ହେଇଗଲା, ଜ୍ୱର ଜମା ଛାଡ଼ିବାର ନାଁ ନଥିଲା, ପୁରା ଦେହ ପୁରା ଅସୁସ୍ଥ। ବାଧ୍ୟ ହେଇକିରି ପୁଣି ରାତି 9:30 ବେଳକୁ ସଞ୍ଜୟ ଭାଇନା, ଉତ୍ତମ ଭାଇନା ମିଶିକି ତାଙ୍କରି ବାଇକ୍ରେ, ଉତ୍ତମ ଭାଇନାଙ୍କ ବାଇକ୍ରେ ପୁଣି 9:30 ଯାଇ ମେଡ଼ିସିନ ଆଣି, ଆଉ ଡାକ୍ତର କହିଲା ଏତେ ଜ୍ୱର ହେଇଛି, ସାଲାଇନ୍ ନେବାକୁ ହିଁ ପଡ଼ିବ। ବାଧ୍ୟ ହେଇକି 3ଟା ସାଲାଇନ୍, 4ଟା ଇଞ୍ଜେକ୍ସନ୍ ଆଉ ମେଡ଼ିସିନ ବହୁତ ଦେଲା। ତାକୁ ଖାଇକିରି 11:30 ରାତିରେ ମୁଁ ପୁଣି ଘରକୁ ଫେରିଲି। ଘରକୁ ଫେରିଲା ପରେ ଯାହା ହଉ ଟେମ୍ପରେଚର୍ ଏବେ ଏପର୍ଯ୍ୟନ୍ତ ବି ନାହିଁ, ଟେମ୍ପରେଚର୍ ନାହିଁ, କିନ୍ତୁ ମୁଣ୍ଡ ମୋର ବୁଲେଇ ହେଉଛି, କଣ୍ଟିନ୍ୟୁଅସଲି ବୁଲେଇ ହେଉଛି, ମାନେ ଠିଆ ହେବାକୁ କେଉଁଠି ବଳ ପାଉନି। ଆଉ ଡାକ୍ତର ମୋତେ ପାଟି କଲା, କହିଲା 15 ଦିନ ପର୍ଯ୍ୟନ୍ତ ତୁମେ ଜ୍ୱର ହେଇଛି ମାନେ 15 ଦିନ ପର୍ଯ୍ୟନ୍ତ ତୁମେ ଭ୍ୟାକ୍ସିନ୍ ନେବା କଥା ନୁହଁ। କିନ୍ତୁ କ'ଣ କରିବି, ସେମାନଙ୍କୁ ପଚାରିଲି, ସେମାନେ କହିଲେ ନାଇଁ ଦେଇଦେବା, କାରଣ ସେମାନେ ଗଭର୍ଣ୍ଣମେଣ୍ଟରୁ ଆସିଛନ୍ତି, ଗଲା ସେମାନଙ୍କର ଗୋଟେ କାମ ଛିଣ୍ଡିଗଲେ ସେମାନଙ୍କର କାମ ସରିଯିବ, ନହେଲେ ପିଲା ଯଦି ରହିଯିବେ ପୁଣି ଡବଲ୍ ଥରେ ଆସିବାକୁ ପଡ଼ିବ। ସେଥିପାଇଁ ତାଙ୍କର କିଛି କାହାର କ'ଣ ହେଉଛି ସେ କଥା ତାଙ୍କର କିଛି ଲେନଦେନ ନାହିଁ। ତାଙ୍କ କାମଟା, ତାଙ୍କ ଡ୍ୟୁଟିଟା ସରିଗଲା ପରେ କମ୍ପାନୀ ଯେତେକ ଅଛନ୍ତି ସମସ୍ତେ ନେଇଗଲା ପରେ ଭ୍ୟାକ୍ସିନ୍, ସେମାନଙ୍କର ତାଙ୍କ ଡ୍ୟୁଟି ସରିଯିବ, ବାସ୍ ଗୋଟାଏ ଥରରେ ସେମାନେ ପଳେଇବେ। ତାଙ୍କର ମାଇଣ୍ଡରେ ସେଇଟା ରହିଛି। ସେଥିପାଇଁ ସେ ମୋତେ ଉପଦେଶ ଦେଲେ, ସମସ୍ତଙ୍କୁ ଗୋଟେ ଟ୍ୟାବଲେଟ୍ ଦେଲେ, ମୋତେ 2ଟା ଟ୍ୟାବଲେଟ୍ ଦେଲେ ଆଉ କହିଲେ କିଛି ହେବନି। କିନ୍ତୁ ଯାହା ହେଲା ଶସ୍ତାରୁ ହୀନସ୍ତା କହିଲା ଭଳିଆ ଭ୍ୟାକ୍ସିନ୍ ମୁଁ ପଛରେ 15 ଦିନ ତଳେ ବି ନେଇଯାଇ ପାରିଥାନ୍ତି ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ।
ଯାହା ନେବୁ ଗୋଟେ, ଯଦି ଆଗ ନେବୁ ଆଗ ନେବୁ, ଯଦି ପଛ ନେବୁ ପଛ ନେବୁ। ନେଇକି
ଆଉ ବନ୍ଦ କରିକିରି ନବ।
ଆଁ, ବନ୍ଦ କଲେ କ'ଣ ସେଇଠୁ ଆସିବ? ବ୍ରେକ୍ କଲେ।
ଚାଲନ୍ତୁ ରୁମ୍କୁ ଯିବା। ଆସିକି ଭାଇ ଜ୍ୱର କ'ଣ ଆସି ଶୋଇଛ ନା କ'ଣ? କ'ଣ ଦେହ ଭଲ ନାହିଁ ନା?
ନା।
ଆଉ ଉଠୁନ, ଉଠ। ଜ୍ୱର ପୁରା ଅଛି ପୁରା ଲାଗୁଛି, ଆଉ ଜ୍ୱର ଅଛି। ଆଉ ବଟିକା ଖାଇବ, ବସ, ବଟିକା ଖାଇବ। ପୁରା ଦେହ ପୁରା ଜ୍ୱର ହେବ, ପୁରା ଜ୍ୱର ଅଧିକ ଅଛି। ଆଉ
ଟିକେ ପାଣି ପିଇବା।
ଯୋଉ ଉଠ।
ସିଝା ପାଣି।
ଆଉ ବଟିକା ନେବ ନା? ବଟିକା ନିଅ, ବଟିକା ଖାଇବ।
ବଟିକା ଆଉ ଟିକେ ପରେ ଖାଇବି, ଖାଇସାରିଲେ। ଆଉ ଗୋଟେ ଖାଇଥିଲି 12ଟା ବେଳକୁ, ଆଉ ଟିକେ ପରେ ଖାଇବି।
ଜ୍ୱର ପୁରା, ଭ୍ୟାକ୍ସିନ୍ ନେଲେ ଫୁଲ୍ ଜ୍ୱର ଅଛି। ଭ୍ୟାକ୍ସିନ୍ ଦ୍ୱାରା
ଯାହା ଜ୍ୱର ମାନେ ମୁଣ୍ଡ ବିନ୍ଧା। ମୋର ସବୁବେଳେ ଜ୍ୱର ହେଲା ମାନେ ମୁଣ୍ଡକୁ ଧରି ପକାଏ। ମୁଣ୍ଡ ବିନ୍ଧା ପ୍ରବଳ ଜୋରରେ ହେଉଛି, ମୁଣ୍ଡ ଉଠେଇ ପାରୁନି, ସେଥିପାଇଁ ଏମିତି ବନ୍ଧା ହେଇଛି। ବହୁତ ଜ୍ୱର। ମେଡ଼ିସିନ ଖାଇକି ଦେଖିବା କ'ଣ ହେଉଛି। ସଞ୍ଜୟ ମାନେ ବାରମ୍ବାର ଡାକୁଛନ୍ତି ମେଡ଼ିକାଲ ଯିବା ପାଇଁ, କାରଣ ମୋତେ ପ୍ରବଳ ଜ୍ୱର ଆଉ ମୁଁ ଟିକେ ଯାଉନି। କ'ଣ ପାଇଁ? ଟିକେ ମେଡ଼ିସିନ ଆଜି ଟିକେ ନେବୁ, ଭ୍ୟାକ୍ସିନ୍ ନେଇଛି। କଥା ବି କହିପାରୁନି, ତଣ୍ଟି ଫଣ୍ଟି ସବୁ ଦରଜ। ମେଡ଼ିସିନ ତ ଆଣିଛି, ଦେଖାଯାଉ ଖାଇଲା ପରେ ରାତିରେ। 2 ଦିନ ହେଇଗଲାଣି, ଜ୍ୱର ହେଇଗଲାଣି। ଯାଉଛି ଟିକେ ରେଷ୍ଟ ନେବି, ତାପରେ ଆପଣଙ୍କ ସହିତ ଭଲ ହେଲା ପରେ କଥାବାର୍ତ୍ତା ହେଉଛି। ସଞ୍ଜୟ ନା, ମୋ ପାଇଁ ବେଶୀ ରୋଷେଇ କରିବନି, ଟିକେ ନାକୁ କରିବ, ଖାଲି ମେଡ଼ିସିନ ଖାଇବା ପାଇଁ ହେଲା।
ରୁଟି ଭଜା।
ହଉ, ଯାହା ହଉ, ମାନେ ଘର ଯେତିକି ଟ୍ରିଟମେଣ୍ଟ ମିଳେ, କାରଣ ଘରମାନଙ୍କରେ ମୋ ଫ୍ୟାମିଲି ଭିତରେ ଦେହ ଖରାପ ହେଲେ ବହୁତ ଟ୍ରିଟମେଣ୍ଟ ମିଳେ, କିଛି କରିବାକୁ ଦିଅନ୍ତିନି। ସେଇଭଳି ଏଠି ବି ମୋର ଗୋଟେ ଫ୍ୟାମିଲି ମିଳି, କାରଣ ଏଠି ତ ସମସ୍ତେ ଅଲଗା ଅଲଗା ଡିଷ୍ଟ୍ରିକ୍ଟରୁ ଆସିଛନ୍ତି। କିଏ ବ୍ରହ୍ମପୁର, କିଏ ଭଦ୍ରକ, ଆଉ ଗୋଟେ ଅଛନ୍ତି ବ୍ରହ୍ମଗିରି ପିଲା। ସେମାନଙ୍କ ଟ୍ରିଟମେଣ୍ଟ ବହୁତ ବଢ଼ିଆ ଥିଲା, କାରଣ କିଏ ମେଡ଼ିସିନ ଆଣିକି ଦେଇ ଦେଉଥିଲା, କିଏ ପାଣି ଗରମ କରିକି ଆଣିକି ଦେଇ ଦେଉଥିଲା, କିଏ ତେଲ ରସୁଣ ତେଲ ଆଣିକି ଗରମ କରିକି ଦେଇ ଦେଉଥିଲା, କିଏ ଝଣ୍ଡୁବାମ ଆଣିକି ଦେଇ ଦେଉଥିଲା, ସଞ୍ଜୟ ନା କୁଦାକୁଦି କରିଦେଉଥିଲେ, ସୋନୁ ଆସି ମୋଡ଼ାମୋଡ଼ି କରିଦେଉଥିଲା, ଆଉ ଜଗା ଗରମ ପାଣି ବିସ୍କୁଟ ଫିସ୍କୁଟ ଆଣିକି ଦେଉଥିଲା। ଯାହା ହଉ, ସମସ୍ତଙ୍କର ସେବାରେ ମୁଁ ଆଜି ସୁସ୍ଥ ହେଇକି ବସିଛି। ସାଧାରଣତଃ କାଲି ରାତି 9ଟା ବେଳକୁ ମୋର ଏତେ ଜୋରେ ଗରମ, ମାନେ ଟେମ୍ପରେଚର୍ ବଢ଼ିଯାଇଥିଲା। ଖାସ୍ କରି ସେ ଯେଉଁ ଆମ ନାନୀ, ଯେଉଁ ବାବୁଘର ମମି ଆଉ ତାଙ୍କ ଉତ୍ତମ ଭାଇନା, ସେମାନେ ଆସିଲେ ଦେଖିଲା ବେଳକୁ ମୋର ଆଖି ଫାଖି ସବୁ ନାଲି ପଡ଼ିକି, ମାନେ ଟେମ୍ପରେଚର୍ ବହୁତ ହାଇ ହେଇଥିଲା। ସିଏ ମାନେ ସବୁ କାମ ଛାଡ଼ି, ଖାଇବା ପିଇବା ଛାଡ଼ି, କାରଣ ତାଙ୍କ 9ଟା ବେଳକୁ ଖାଇ ଦିଅନ୍ତି, 9ଟା ବେଳକୁ ଖାଇବା ପିଇବା ସବୁ ଛାଡ଼ିକିରି ସେ ମୋତେ ନେଇକି ଯାଇଥିଲେ। ମୋ ସହିତ ଦେଢ଼ ଘଣ୍ଟା 2 ଘଣ୍ଟା କାଳ ସେଠି ରହିଥିଲେ। ସାଲାଇନ୍ ଫାଲାଇନ୍ ଲାଗିଥିଲା, ଇଞ୍ଜେକ୍ସନ୍ ଲାଗିଥିଲା। ତାଙ୍କରି ବାଇକ୍ରେ ବି ମୁଁ ଗଲୁ। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମୋତେ ଟାଇମ୍ ଦେଇଥିବାରୁ। ନହେଲେ ମୁଁ ତ ଯାଇନଥାନ୍ତି, କାରଣ ଏତେ ବାଟ ଯିବା ପାଇଁ, ମୋ ଚାଲିକି ଯିବା ପାଇଁ ମୋ ପାଖେ ସକ୍ଷମ ନଥିଲା। ଚାଲିକି ଯିବା ପାଇଁ ମୋର ସକ୍ଷମ ନଥିଲା, ସେଥିପାଇଁ ତାଙ୍କ ବାଇକ୍ରେ ମୋତେ ନେଇକି ଗଲେ। ସାଲାଇନ୍ 3ଟା ଲାଗିଲା, ଇଞ୍ଜେକ୍ସନ୍ 4ଟା ଲାଗିଲା, ମେଡ଼ିସିନ ଫେଡ଼ିସିନ ଦେଲେ, ସବୁ ଖାଇ ପିଇକି ଆସିକି ସୁସ୍ଥ ଟିକେ ଅଛି ବର୍ତ୍ତମାନ। ଖାଲି ପ୍ରୋବ୍ଲେମ୍ ଟିକେ ହେଉଛି, ମୁଣ୍ଡ ଟିକେ ବୁଲେଇ ହେଉଛି। ଦେଖାଉଛି ଆପଣମାନଙ୍କୁ କେଉଁ ଭଳି ଭାବରେ ସାଲାଇନ୍ କଣ୍ଡିସନ୍ ଥିଲା, କେମିତି ମୋର କଣ୍ଡିସନ୍ ପ୍ରଥମେ ଥିଲା। ଚାଲନ୍ତୁ ଦେଖିନେବା।
ଭାଗ୍ୟରେ ଥିଲେ ଏଇଭଳି ରୁମମେଟ୍ ଦରକାର, ଏଇଭଳି ରୁମମେଟ୍ ହିଁ ମିଳିଥାନ୍ତି। କାରଣ ରୁମମେଟ୍ ଭଲ ହେଲେ ସବୁ ଭଲ ହେଇଥାଏ। ବୁଝାମଣା, ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର। କାରଣ ଆମ ହାତରେ ପାଞ୍ଚଟା ଆଙ୍ଗୁଠିରେ ପାଞ୍ଚଟା ସମାନ ନଥାନ୍ତି, କିନ୍ତୁ ରୁମମେଟ୍କୁ ଏଭଳି ଭାବରେ ବନିଆ ହେଇଛି, କାହା ଦୁଃଖରେ ଦୁଃଖ, କାହା ସୁଖରେ ସୁଖ ହେବା ପାଇଁ ଏଇଭଳି ଭାବରେ ସେମାନେ ସବୁ ହେଇଗଲାଣି ଏବେ। ଆଉ କାହା ଦୁଃଖ ଦେଖି କେହି ରହିପାରୁନାହାନ୍ତି, କାହା ସୁଖ ଦେଖି କେହି ଦୁଃଖ ବି ହେଇନାହାନ୍ତି, ସମସ୍ତେ ଖୁସି ହେଇକି ରହୁଛନ୍ତି। ଗୋଟେ ବଣ୍ଡିଙ୍ଗ ଗୋଟେ ହେଇଗଲାଣି, ଯାହାଫଳରେ ମୁଁ କାଲି ପୁରା ନିଜ ଆଖିରେ ମୁଁ ଦେଖିଲି, 2 ଦିନ ହେଲାଣି ପୁରା ବଣ୍ଡିଙ୍ଗ ହେଇକି ରହୁଛନ୍ତି ସବୁ। ଯାହା ହଉ, ଭଲ ଲାଗିଲା। ଆଉ ଗୋଟେ କଥା ହେଲା, ଖାସ୍ କରି ମୋ ଘରେ ତ ମୁଁ କାହାକୁ ଜଣେଇନି, କାରଣ ବୋଉ ମୋତେ ବାରମ୍ବାର ବାରମ୍ବାର କଲ୍ କରୁଛି। ମୁଁ ସେତେବେଳେ ମାନେ ରେସ୍ପନ୍ସ କରିବାର ବି ନଥିଲା। ମୁଁ ମାନେ କରିଥିଲି ସେ ଜାଣିପାରିଥାନ୍ତା ଆଉ ଦେହ ଖରାପ ହେଇଛି ବୋଲି, କାରଣ ଟୋନ୍ ସେ ଜାଣିପାରନ୍ତି। ମା ମାନେ, ବାପା ମାନେ ଆଉ ରକ୍ତ ସମ୍ପର୍କୀୟ ମାନେ ସବୁ ଜାଣିପାରିବେ ତ ଦେହ ଖରାପ ହେଇଛି ନା ନାହିଁ। ଫୋନ୍ ବାରମ୍ବାର ବାରମ୍ବାର କାଟୁଛି, 5 ଥର ଫୋନ୍ ଆସିଗଲାଣି। 9:30 ବେଳକୁ ମୁଁ ତ ମୋବାଇଲ ଥୋଇକି ମୁଁ ପଳେଇଥିଲି ପୁରା। ମୋର ସେତେବେଳକୁ ଆଉ ହାଲତ ଖରାପ ହେଇଯାଇଥିଲା, ମେଡ଼ିକାଲ ପଳେଇଲି। ତଥାପି ବି ଫୋନ୍ ଆସିଥାଏ ବୋଉର, ଦେଖିଲା ବେଳକୁ 6 7 ମିସ୍ କଲ୍। ମୁଁ କିନ୍ତୁ ଭଗବାନଙ୍କୁ ପୂର୍ବରୁ ଡାକିଛି, ପ୍ରଭୁ ଆଜି ମୋତେ ଫ୍ୟାମିଲିରୁ ଆମର ଘରୁ କେହି ଫୋନ୍ ନ କରନ୍ତୁ। କିନ୍ତୁ ଦୁର୍ଭାଗ୍ୟବଶତଃ ବୋଉର ଫୋନ୍ ବାରମ୍ବାର ଆସିଛି, କାରଣ ସବୁଦିନ କଥାବାର୍ତ୍ତା ନହେଲେ ସବୁଦିନ ହାଲଚାଲ କିଏ ନା କେମିତି ଅଛୁ କ'ଣ ଅଛୁ ଫୋନ୍ କରିକି ବୁଝନ୍ତି। ଭାଇ ହଉ, ଭାଉଜ ହଉ କି ବୋଉ ହଉ, ମଝିଆ ଭାଇ ହଉ, ଯିଏ ହେଲେ ବି ଫୋନ୍ କରିକି ସବୁ କଥାବାର୍ତ୍ତା ହୁଅନ୍ତି। କାଲି କିନ୍ତୁ ମୁଁ ଡାକିଥିଲି, 2 ଦିନ ହେଲାଣି, ପ୍ରଭୁ ମୋତେ କେହି ଫୋନ୍ କେହି ନ କରନ୍ତୁ। କିନ୍ତୁ ଦୁର୍ଭାଗ୍ୟବଶତଃ କାଲି ସନ୍ଧ୍ୟା ଟାଇମ୍ ଯେତେବେଳେ ମୋତେ ଜ୍ୱର ବଢ଼ି ବଢ଼ି ଯାଉଛି, ସେତେବେଳକୁ ମୋ ବୋଉର କଲ୍ ଆସୁଛି, ମାନେ 7ଟା 8ଟା ଭିତରେ। 8ଟା ଭିତରେ ମୋ ହାଲତ ପୁରା ଏତେ ଖରାପ ହେଇଥିଲା, ଫୋନ୍ ରିସିଭ୍ ମଧ୍ୟ କଲିନି, 2 4 ଥର କାଟିଲି। ତାପରେ ମୁଁ ମେଡ଼ିକାଲ ଗଲି। ମେଡ଼ିକାଲ ଥାଇକି ରୁମ୍ରେ ମଧ୍ୟ ଫୋନ୍ ବାରମ୍ବାର ଆସିଛି। ଯେତେବେଳେ ମୁଁ ଭଲ ହେଇକି ଘରକୁ ଆଇଲି, ତଥାପି ମୋ ବୋଉ ସେପର୍ଯ୍ୟନ୍ତ ଶୋଇନି। ମାନେ 10:30 11ଟା ଶୋଇ ପଡ଼ିବା କଥା, 11:30 ବେଳକୁ ସେ ଯାଉଥିଲା ଶୋଇବା ପାଇଁ, ତଥାପି ମୋତେ ଫୋନ୍ କଲା। କହିଲା ଯେ ଆଉ ମାନେ ମା ବା ମା ଜାଣିପାରୁଛି ପିଲାର ମାନେ କ'ଣ ହେଇଛି କ'ଣ ନାହିଁ। ଆଉ ମୋ ବୋଉର ବି ଦେହ ଭଲ ନାହିଁ, ଦେହ ଭଲ ରହୁନି, ସେଥିପାଇଁ ମୁଁ ଜଣେଇବା ପାଇଁ ଚାହେଁନି, କାରଣ ମୋ ଦ୍ୱାରା ସେମାନେ ତ କିଛି କରିପାରିବେନି, କାରଣ ଏତେ ବାଟ ତ ଆସିପାରିବେନି, କିଛି କରିପାରିବେନି, କିନ୍ତୁ ମନଟା ଦୁଃଖ ରହିବ ଆଉ ସେମାନଙ୍କୁ ଭଲ ଲାଗିବନି, ଶାନ୍ତିରେ ନିଦ ହେବନି। ସେଥିପାଇଁ ମୁଁ 11ଟା 11:30 ଭିତରେ ଆଇଲା ବେଳକୁ, 11:30 ବେଳକୁ ବୋଉର ପୁଣି କଲ୍ ଆସିଲା। ମୁଁ ସେତେବେଳେ ବସିକି ଖାଉଥିଲି। କହିଲା ଆଉ ଆରେ ଫୋନ୍ ଉଠଉନୁ, କିଛି କରୁନୁ, ତୋର ଫାର୍ଷ୍ଟ ସିଫ୍ଟ। କହିଲି ନାଇଁ ନାଇଁ, ଡ୍ୟୁଟି ପରେ ଆଜି ଆସିଥିଲି, ସେକେଣ୍ଡ ସିଫ୍ଟ ବହୁତ କାମ ଥିଲା ତ ସେଥିପାଇଁ ରହିଲା, ହାତ ବାତ କଳା ହେଇଥିଲା, ସେଥିପାଇଁ ଫୋନ୍ ରିସିଭ୍ କରୁନଥିଲି। ନା ଆଉ ମୋ ମନ ଭଲ ଲାଗୁନଥିଲା, କାହିଁକି ଆଉ ତୁ ଫୋନ୍ ରିସିଭ୍ କରୁନଥିଲୁ? ମୁଁ କହିଲି ଆରେ ମୋ ଦେହ ଭଲ ନଥିଲା। ମାନେ ମୋ ଟୋନ୍ଟା ସେତେବେଳକୁ ଡାକ୍ତରଖାନା ଆସିକି ଚେଞ୍ଜ ହେଇଥିଲା, ମାନେ ଭଲ ନର୍ମାଲ୍ ଭଳିଆ, ସାଲାଇନ୍ ଚଢ଼ିକି ସାଙ୍ଗେ ସାଙ୍ଗେ ଆସିଛି, ନର୍ମାଲ୍ ଭଳିଆ ଚେଞ୍ଜ ହେଇଥିଲା। ସେଥିପାଇଁ ସିଏ ଆଉ ବେଶୀ ଜାଣିପାରିଲାନି। କହିଲା ହଁ। ମୁଁ କହିଲି କ'ଣ ଏପର୍ଯ୍ୟନ୍ତ ଶୋଇନୁ? ନା ଶୋଇବାକୁ ଯାଉଥିଲି ଯେ ଆଉ ତୁ କାହିଁ ଫୋନ୍ ଫୋନ୍ ଉଠଉନଥିଲୁ, ମୋ ମନଟା କାହିଁ ଭଲ ଲାଗୁନଥିଲା, ସେଥିପାଇଁ ମୁଁ ଆଉ କଲ୍ କରିକି ଶୋଇଲି। ସତ କଥା, ମା ମନ ମୋର ଏଠି ଦେହ ଖରାପ, ମୋ ବୋଉ ସେଠି ଜାଣିପାରୁଛି। ଛାଡ଼, ଏବେ ତ ମୁଁ ଭଲ ହେଇଗଲାଣି। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଟିକେ ମୁଁ ଭଲ ଲାଗିଲାଣି, ଆଉ ସେ ପଛ କଥାକୁ ଆଲୋଚନା କରିବାନି। ଏବେ ଯିବା, ସମସ୍ତେ ଯାଇଛନ୍ତି, କାରଣ ମୋ ମୁଣ୍ଡଟା ଖାଲି ବୁଲେଇ ହେଉଛି, ସେଥିପାଇଁ ମେନ୍ଥପ୍ଲସ୍ ଲଗେଇକି ରଖିଛି। ଦେହ ପୁରା ଭଲ ହେଇଗଲାଣି, ଜ୍ୱର ଫର କିଛି ନାହିଁ। ଆଉ ଭାଇ, ବଡ଼ ଭାଇ ବି ମୋ କଥା ଶୁଣିକିରି ପଇସା ଅଛି କି ନ ଅଛି, ଯାଉ ସିଏ ବି ପଠେଇଛି ମୋତେ 2500 ଟଙ୍କା ପଠେଇ ଦେଇଛି, କାରଣ ମେଡ଼ିକାଲରେ ଖର୍ଚ୍ଚ ହେବ କ'ଣ ହେବ ରଖିଥା, ପଇସା ପଠେଇଛି। ଏଇଗୋଟା ହେଲା ରକ୍ତ ସମ୍ପର୍କ। ମୋତେ ଗୋଟେ ପିଲା କହିଲା ଆଉ ତୁ ଟେନସନ୍ ନେଉଛୁ କ'ଣ ପାଇଁ, ସେଥିପାଇଁ ତୋ ଦେହ ବାରମ୍ବାର ଖରାପ ହେଉଛି। ମୁଁ କହିଲି ମୋର ଟେନସନ୍ କ'ଣ, ଯାହାର 2ଟା ଭାଇ ଅଛନ୍ତି ଉପରେ ନା, ତାର କିଛି ଟେନସନ୍ ନଥାଏ। ସତ କଥା, ଯାହାର ଭାଇ ଅଛନ୍ତି ସିଏ ପଛରେ କ'ଣ ହେବ ସେଇଟା କଥା ନାହିଁ, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇଗଲାଣି ମୋତେ 30 ବର୍ଷ ହେଇଗଲାଣି, ମୋର କିଛି ଟେନସନ୍ ହିଁ ନାହିଁ। ସତ କଥା, ଘର କାମ କ'ଣ, କେଉଁ କାମ କ'ଣ, ଭଗବାନଙ୍କୁ ଚାହୁଁଛି ସବୁ ଜନ୍ମରେ ଏଇଭଳି ଭାଇମାନେ ଦେଇଥାନ୍ତୁ।
ସତରେ ଯାହାର ଭାଇ ଅଛନ୍ତି, ଯେତେ ବିପଦରେ ପଡ଼ୁ ସେଇ ଭାଇ ହିଁ ଠିଆ ହେବ, ଆଉ କେହି ନୁହଁ। ସେଇ ଭାଇମାନଙ୍କ ଯୋଗୁଁ ମୁଁ ପୁରା ଟେନସନ୍ ଫ୍ରିରେ ଅଛି। ସେମାନେ ଯେତିକି ଟେନସନ୍ ଅଛନ୍ତି, ମୁଁ ଜମା ତ ନୁହଁ। ମୁଁ କେବେବେଳେ ବି କେତେବେଳେ ବି ନେଇନି ଟେନସନ୍। ମୁଁ କହିଲି, ଆରେ ମୋର ଭାଇ ଅଛନ୍ତି, ମୁଁ କ'ଣ ଟେନସନ୍ ନେବି? ମୁଁ ପୁଣି ସବୁଠୁ ଛୋଟ। ବର୍ଷା ହେଇଥିଲା, ସେଥିପାଇଁ ମୁଁ ଓଦା ହେଇଯାଇଥିଲି। ନାଇଟ୍ ସିଫ୍ଟ ମଧ୍ୟ ଥିଲା। ନାଇଟ୍ ସିଫ୍ଟ ଜାଣିଛନ୍ତି, ନାଇଟ୍ ସିଫ୍ଟରେ ନାଇଟ୍ରେ 4 ଘଣ୍ଟା ଶୋଇଲେ ବି ଯଥେଷ୍ଟ, କିନ୍ତୁ ଦିନରେ 6 ଘଣ୍ଟା ଶୋଇଲେ କି 8 ଘଣ୍ଟା ଶୋଇଲେ ବି କମ୍ଫର୍ଟେବଲ୍ ଲାଗେନି। ନାଇଟ୍ ସିଫ୍ଟ ହିଁ ଖରାପ। ଆଉ ପୁଣି ବର୍ଷା, ରାତି ବର୍ଷାରେ ଭିଜିବାକୁ ପଡ଼ିଥିଲା, ସେଥିପାଇଁ ମୋର ଜ୍ୱର ହେଇଯାଇଥିଲା। ଏବେ ଯାଇଛନ୍ତି ସବୁ ପିଲାମାନେ। ରୁମ୍ରେ ତ କେହି ନାହାନ୍ତି, କାରଣ ମୁଁ ଅଛି। ପିଲାମାନେ କାଲି ସବୁ ମଡ଼ାମଡ଼ି ସବୁ ଘଷାଘଷି କରୁଛନ୍ତି, ରୋଷେଇବାସ କରୁଛନ୍ତି। ବାସନ ବାସନ ମଧ୍ୟ ମୁଁ ଧୋଇବାକୁ ଦେଉନାହାନ୍ତି। ସବୁ ବାସନ ବାସନ ସେମାନେ ଧୋଉଛନ୍ତି, ଘର କାମ ସବୁ କରୁଛନ୍ତି। ମାନେ ସବୁଠୁ ସବୁ କାମ ସେମାନେ କରୁଛନ୍ତି। ମୁଁ ଖାଲି ଖାଉଛି ବାସ୍, ବାସନଟା ଖାଲି ଉଠେଇ ବେସିନରେ ଥୋଇ ଦେଉଛି, ବାସ୍। ମୁଁ ଆସିକି ମୋର ରେଷ୍ଟ ନେଉଛି। 2 ଦିନ ହେଲାଣି। ରୁମମେଟ୍, ସତ କଥା କହୁଛି, ରୁମମେଟ୍ ଏଇଭଳି ହେବା ଦରକାର। ଦୁଃଖରେ ଦୁଃଖୀ, ସୁଖରେ ସୁଖୀ ହେବା ଦରକାର। ତାହେଲେ ଖାଲି ସେମାନେ ହେଲେ ହେବନି, ଆମେ ମଧ୍ୟ ପରିବର୍ତ୍ତନ ହେବା ଦରକାର। ଆମେ ମଧ୍ୟ ସେମାନଙ୍କୁ କେୟାର କଲେ ସେମାନେ ମଧ୍ୟ ଆମକୁ କେୟାର କରିବେ। କାରଣ ଆମ ପଡ଼ିଶା ଘର ସେ ଭାଇନା, ଉତ୍ତମ ଭାଇନା, ତାଙ୍କ ସହିତ ମୋର ସେମିତି ସମ୍ପର୍କ ଅଛି ବୋଲିକି ସିଏ ମୋ ସୁଖ ଦୁଃଖରେ ଆସି ଠିଆ ହେଲେ। ଯଦି ମୋର ବ୍ୟବହାର କାହା ପ୍ରତି ଠିକ୍ ନଥାନ୍ତା, ତାହେଲେ କେହି ବି ମୋ ଦୁଃଖରେ ଆସି ଠିଆ ହେବେନି, କିଛି କରିବେନି। ହଁ, ସେ ଯାହା ହେଉଛି ହଉଛି, ତାର ଦେଖିବନି, ସେୟା ହିଁ ହୁଏ। ସେଥିପାଇଁ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଯେଉଁଠି ଅଛନ୍ତି, ଫ୍ୟାମିଲି ହଉ କି ବାହାରେ ହଉ, ସମସ୍ତଙ୍କ ସହିତ କଥାବାର୍ତ୍ତା, କାହାକୁ ଆମେ କିଛି ଦେଇପାରିବାନି, କିନ୍ତୁ ସମସ୍ତଙ୍କ ସହିତ ସୁସମ୍ପର୍କ, ହସିକିରି ପଦେ କଥା କହିଦେଲା, ସେଇଟା ହିଁ ବଡ଼ କଥା। କାରଣ ଯେଉଁଭଳି ସିଚୁଏସନ୍ ଚାଲିଛି, ମଣିଷ କେବେ ମରିବ, କେବେ କ'ଣ କରିବ, ସେମିତି କିଛି କହିହେବନି। କିନ୍ତୁ ସେଇ ପଦେ ମିଠା କଥା ଦ୍ୱାରା ହିଁ ମଣିଷ ରୋଗ ଭଲ ହେଇଯାଏ। ସତ କଥା, ରୋଗକୁ ମଣିଷ ଯେତେ ମେଡ଼ିସିନ ହେଲେ ବି ତାଙ୍କ ସେବା ଶୁଶ୍ରୂଷା ଆଉ ରୋଗ ଯଦି ଭଲ ପଦକରେ କଥା କହିଦେବେ, ରୋଗ ପୁରା ଭଲ ହେଇଯିବ। ଆଉ କମ୍ପାନୀ ଷ୍ଟାଫ୍ ବି ସେମାନେ ସବୁ ଫୋନ୍ ଫାନ୍ କରିଛନ୍ତି। ଦେହ ଖରାପ ହେବା କଥା ଶୁଣିକି ଫୋନ୍ ଫାନ୍ କରିଛନ୍ତି, ରେଷ୍ଟ ନେବାକୁ କହିଛନ୍ତି। ନେବି ଯିବି କାଲି ଗୋଟେ ଦିନ ରେଷ୍ଟ ନେଇଗଲା ପରେ ପୁଣି ଡ୍ୟୁଟି ଯିବି। ମୋତେ ତ ଭଲ ଲାଗିଲାନି, ଯଦି ଭଲ ଲାଗୁଛି ତାହେଲେ ମୁଁ ଡ୍ୟୁଟି ଯିବି, କାଲିଠୁ ଡ୍ୟୁଟି ଯିବି। ଆଉ ରୁମମେଟ୍ ସବୁ ଯାଇଛନ୍ତି ସବୁ। ଆଜି ତ ରବିବାର, ସମସ୍ତେ 5 ଜଣ ସମସ୍ତେ ଅଛୁ। ଆଉ ଟିକେ ଯାଇଛନ୍ତି କ'ଣ ଚିକେନ୍ କି ମାଛ ଫାଛ ଟିକେ ଆଣିବେ, ଆଜି ସମସ୍ତେ ଖାଇବେ, ଏନ୍ଜୟ କରିବେ। ଫ୍ରେଣ୍ଡସ୍, ବର୍ତ୍ତମାନ ବାବୁର ଆଗକୁ ଆସୁଛି ବାର୍ଥଡେ, ସେଥିପାଇଁ ତାଙ୍କର ସବୁ କ'ଣ ସବୁ ଆଇଟମ୍ ହେବ, କ'ଣ ସବୁ ହେବ, ତାର ଲିଷ୍ଟ ସବୁ ବନିଆ ହେଉଛି। ଚାଲନ୍ତୁ ଦେଖିବା ଲିଷ୍ଟରେ ସବୁ କ'ଣ କ'ଣ ସବୁ ସାମଗ୍ରୀ ଆସିବ, କ'ଣ ହେବ।
ଜିରା ଜିରା ପକେଇ ରାଇସ୍।
ଜିରା ରାଇସ୍ ମୁଁ କହୁଥିଲି ଇଏ ଭେଜ ମାରିଦବା ଭିତରେ।
ଛାଣିବି। ଏତେ ଆଇଟମ କରୁଛ, ମାତ୍ର ଶୀଘ୍ର ଆସିକିରି କରିବ।
ଶୀଘ୍ର ନାଇଁ, ତମେ ତ ମୁଁ ଯୋଉଟା ଯୋଉଟା କହିବି ତମେ ଛାଣି ରଖିଦେବ।
ଆସିକି ହେଲା।
ଶୁଣ।
ହଁ।
ଆସିକି ତ ଅଛି ନା କେତେ
ମୋ ପିଲା ନାଗୁଛି, ମୋ ବଡ଼ ପିଲାଟା ହେଇଥିଲେ ମୋ ଟେନସନ ନାହିଁ, ମୋ ଛୋଟ ପିଲାଟା ନାଗୁଛି।
ଛୋଟ ପିଲାଟା, ବଡ ପିଲା।
ମୁଁ ଅଛି ସେଦିନ ଛୁଟି, ମୁଁ ଛୁଟି ନେଇଛି ସେଦିନ ପରା।
ହଁ, ଆସି ସେଦିନ ଛୁଟି ନେଇ।
ବିନ୍ସ କେଜିଟେ।
ଦାଣ୍ଡ ଘରୁ ନେଇ ଯାଇକି ଆସ, ସେପଟେ ଘରୁ।
2 କିଲୋ।
ବାଲକୋନି।
ସେ ଗ୍ରୀନ୍ ମଟର ହେଲା।
ହଁ, ପ୍ୟାକେଟ୍ ବାଲା।
ବାଲକୋନି ରୋଷେଇ କଲେ ସେ ଧୂଆଁ ତାକୁ ସବୁ ସିଆଡ଼ିକି ପଳେଇବ।
ଗ୍ରୀନ୍ ମଟର, ତାପରେ ହେଇଗଲା।
ଗ୍ରୀନ୍ ମଟର କେଉଁ କରେ ତାହେଲେ?
ପୁଦିନା ପତ୍ର 1 କେଜି।
ଭାତ ପଡ଼ିନି।
ହୁଁ।
ଏଇଠି ଘିଅ ଅଧ କିଲୋ। ଘିଅ ଦେଖୁନ। ନାଇଁ ନାଇଁ, ଡାଲଡା ଘିଅ।
ଘିଅ।
ଅଧ କିଲୋ। ଜିରା।
ଜିରା ଅଛି, ଅଛି।
ଜିରା ଅଛି।
ସୋରିଷ ଅଛି।
ସୋରିଷ ଠିକ୍ ଅଛି।
ଫୁଟଣ ପଡ଼ିବ।
ହଳଦୀ ପାଉଡର, ଲଙ୍କା ପାଉଡର।
ହଳଦୀ ପାଉଡର, ଲଙ୍କା ପାଉଡର।
ଆଉ ସେଇଗୁଡ଼ା କ'ଣ?
କାନା ଭୋଜି ଖାଇବୁ କିରେ? ହଁ, ଛୁଟି ସେଦିନଟି ଆଉ।
ଛୁଟି ନଉନୁ କେମିତି ବା?
କେମିତି ନବୁ ନୂଆ ଆଉ କରିବୁ କିଏ ସବୁ ଆ?
ସେକେଣ୍ଡ ହବ।
କାହିଁ ସେଦିନ ଛୁଟି ନଉନୁ? ମୁଁ ନେଇଯାଇଛି ଛୁଟି ପଡ଼ିଶା ରହିକିରି।
ଇଏ ଘରେ ଗୁଡ଼।
ଖଜରା।
ବେଶୀ ମିଠା ହେଇଯିବ।
ହଁ, ଆଉ ଇଏ ଆମ ତମର ଅଛି କି ଆମର ମେଥି ପାନମଧୁରୀ ଅଛି?
ହଁ।
ଫୁଟଣ ପାଇଁ ଟିକେ।
ଅଛି, ଅଛି, ଆମର ଘରେ ଅଛି ମେଥି।
ମେଥି ପାନମଧୁରୀ।
ଅଛି, ଅଛି।
ତେଜପତ୍ର ଅଛି?
ହଁ, ତେଜପତ୍ର ଅଛି, ତଥାପି ଲେଖିଦେଇଥାଅ।
ଧନିଆ ପତ୍ର।
ଧନିଆ ପତ୍ର ଲେଖା ହେଇଛି।
ହେଇଗଲା ଆଉ।
ଏ ଯୋଉ ଖାଡ଼ା ମସଲା ସବୁ 10 ଟଙ୍କିଆ ପ୍ୟାକେଟ୍ ଆଣିବ।